ଅପରାହ୍ନ କଟି ସନ୍ଧ୍ୟା ହେଲେ ମଧ୍ୟ ସୁପ୍ରୀତି ସେଠୁ ଉଠିଲେ ନାହିଁ। ଠିକା ଚାକରାଣୀଟି ଅଭ୍ୟାସ ମୁତାବକ ଚା' କପେ ରଖିଦେଇ ତରକାରୀ ରୁଟି ଟିଫିନ୍ କ୍ୟାରିଅରରେ ଥୋଇଦେଇ ଚାଲିଗଲା ରାତି ପାଇଁ। ପୁଅ ମରିଗଲା ପରେ ହାଇପ୍ରେସର ଯୋଗୁଁ ସୁପ୍ରୀତି ଶୋଇଥିଲାବେଳେ ତାଙ୍କୁ ଡାକିବାକୁ ମନା। ସମସ୍ତ କଥା ଜାଣିପାରୁଥିଲେ ବି ସୁପ୍ରୀତି ଜଳଜଳ କରି କେତେବେଳେ ଆକାଶକୁ, କେତେବେଳେ କାନ୍ଥକୁ ଓ କେତେବେଳେ ନିଜ ଭିତରକୁ ଚାହିଁ ଅବାକ୍ ହୋଇଯାଉଥିଲେ। ଚତୁର୍ଦ୍ଦିଗ ମନେହେଲା ଯେମିତି ପ୍ରିୟବ୍ରତ, ପ୍ରିୟବ୍ରତ ଓ ପ୍ରିୟବ୍ରତ। ତାଙ୍କ ବ୍ୟତୀତ କିଛି ନ ଥିଲା କେଉଁଠି। ହଠାତ୍ ସେଇ ସ୍ତିମିତ ଆଲୋକ ଭିଡ଼ରେ ବଡ଼ କ୍ଳାନ୍ତ ହେଲାପରି ପ୍ରିୟବ୍ରତ ଆସି ପହଞ୍ଚିଗଲେ। ଚୌକିଟା ଟାଣିନେଇ ସୁପ୍ରୀତିଙ୍କର ହାତ ପାପୁଲି ଦୁଇଟି ଧରି ଗଭୀର ଆକୁଳତାରେ କହିଥିଲେ, "ମୋତେ କ୍ଷମା କର ପ୍ରୀତି! ତୁମ ମୁହଁରେ ହସ ଦେବାକୁ ଆସି ଏତେ ଅଶ୍ରୁ ମୁଁ ଭରିଦେବି ବୋଲି ଜାଣି ନ ଥିଲି। କୁମକୁମର ବ୍ୟବହାରରେ ମୁଁ ନିଜେ ଦୁଃଖିତ। ତୁମକୁ ସେ ଅପମାନିତ କରିଛି। ସେଥିଲାଗି ମୋର ଦୁଃଖ ପ୍ରକାଶ କରିବାର ଭାଷା ନାହିଁ। ମୁଁ କାଲି ଏଠୁ ଚାଲିଯାଉଛି। ତୁମର ଭଲ ପାଇଁ ମୁଁ ସୁପ୍ରୀତିଙ୍କର କ'ଣ ହେଲା କେଜାଣି, ସେ ପଚାରିଥିଲେ, "ତୁମେ ତ ଯିବ ପ୍ରିୟବ୍ରତ, ଆଉ ମୁଁ? " ଉଠୁ ଉଠୁ ସେ ପଡ଼ିଗଲାବେଳେ ପ୍ରିୟବ୍ରତ ତାଙ୍କୁ ଧରିନେଲେ। ଜାଣି ଜାଣି ନିଜର ଅବଶ କ୍ଳାନ୍ତ ଶରୀରଟିକୁ ପ୍ରିୟବ୍ରତ ଦେହରେ ସେ ଛନ୍ଦି ଦେଇଥିଲେ। ସେଇ ଘନ ନିବିଡ଼ ଆଶ୍ଳେଷରୁ କୌଣସିମତେ ମୁକ୍ତି କେହି ବି ଚାହିଁ ନ ଥିଲେ। ଚାରିପଟର ଦୁର୍ନାମ, ଗୁଜବ ସାଙ୍ଗକୁ ସଂସ୍କାର, ଧର୍ମ ସବୁ ଯେପରି ନିମିଷକରେ ବୁଦ୍ବୁଦ୍ ପାଲଟିଗଲା। ଯେଉଁ କଥା ନେଇ ଏତେ ଛାଇ ଆଲୁଅର ଖେଳ ଚାଲିଥିଲା, ଏତେ ମର୍ମଦାହ ଉଜାଗର ତପସ୍ୟା ଚାଲିଥିଲା, ସେ କଥାଟି ଏଡ଼େ ସହଜରେ ପୁଣି ନିମିଷକରେ ଘଟିଯାଇପାରେ କଳ୍ପନାର ସୀମା ମଧ୍ୟରେ ନ ଥିଲା। ସମୟ, ଆକାଶ ଓ ପୃଥିବୀର ଘୂର୍ଣ୍ଣନ ସବୁକିଛି କ୍ଷଣକ ପାଇଁ ସ୍ଥିର ହୋଇ ରହିଗଲେ ଅବା। ତା'ପରେ କିଛିଦିନ ପ୍ରିୟବ୍ରତ କି କୁମକୁମ ଆସି ନ ଥିଲେ। ଇଚ୍ଛାକରି ସୁପ୍ରୀତି ସେମାନଙ୍କର ଖବର ନେଇ ନ ଥିଲେ। ମାତ୍ର ତାଙ୍କର କ'ଣ ହେଲା କେଜାଣି, ସବୁକିଛି ଭିତରେ ହିଁ ଏକ ଅଜଣା ପୁଲକରେ କମ୍ପିତ ଶିହରିତ ହେଉଥିଲେ ନିଜ ଅଜାଣତରେ। ବମ୍ବେରୁ ଚାରିଦିନ ପରେ ରବୀନ୍ଦ୍ର ଫେରି ସେଆଡ଼ୁ ଅଫିସ ସାରି ସନ୍ଧ୍ୟାରେ ପହଞ୍ଚି କହିଲେ, "ଆଜି ପ୍ରିୟବ୍ରତ ଚାର୍ଜ ଦେଇସାରି ମୋତେ ଫୋନ୍ କରିଥିଲା। ଦିନେ ଦୁଇଦିନ ପରେ ସେମାନେ ଚାଲିଯିବେ। " ଦର୍ପଣରେ ନିଜ ମୁହଁରେ ହସ ଦେଖି ମୁଗ୍ଧ ହେବାକୁ ଚେଷ୍ଟା କରୁ କରୁ ସୁପ୍ରୀତି କହିଲେ, "ଶୁଣିଛି। ଚେଷ୍ଟା କରିଥିଲେ ରହି ପାରିଥାନ୍ତେ। ମାତ୍ର। " "ମାତ୍ର କ'ଣ? " "ଟଙ୍କାର ଲୋଭ। ନିଜେ କ୍ଲିନିକ୍ ଖୋଲିବେ। ଆଉ। " "ତା' ନୁହେଁ। ସେମାନେ ପୁଣି ଷ୍ଟେଟ୍ସ ଯାଉଛନ୍ତି। କୁମକୁମର ଏକା ଜିଦ୍, ଇଣ୍ଡିଆରେ କେହି ନାଁ କରି ପାରେନା। ତା'ପରେ ଗଭର୍ଣ୍ଣମେଣ୍ଟ ଯେତେବେଳେ ପଠଉଛି ଯିବନି କାହିଁକି? ଅବଶ୍ୟ ଦୁଇବର୍ଷ ଭିତରେ କ'ଣ କରିପାରିବେ? ଚାହିଁଲେ ଏକ୍ସଟେନସନ୍ ନେଇ ପାରନ୍ତି। ରହି ମଧ୍ୟ ଯାଇପାରନ୍ତି ସିଟିଜେନସିପ୍ ନେଇ। " "ନା, ନା, ପ୍ରିୟବ୍ରତ ଫେରି ଆସିବ। ଦେଶଭକ୍ତି ତା'ର ଅଛି। ତା'ଛଡ଼ା ବାପା ମା' ଆଉ ବି କାହାର ଆକର୍ଷଣ ଥାଇପାରେ ସୁପ୍ରୀତି? ଟାଇଟା ବେକରୁ ଖୋଲୁ ଖୋଲୁ ମୁରୁକି ହସିଲେ ରବୀନ୍ଦ୍ର। ଅପ୍ରତିଭ ହୋଇପଡ଼ିଲେ ସୁପ୍ରୀତି। ଏ କଥାରେ ଉତ୍ତର ଦେବା ସହଜ ନୁହେଁ। କଥା ମାନି ଲାଭ ନାହିଁ। "କିଛି କହୁନ ଯେ? " "ତମେ ତ କହିଲ, ମୁଁ ଅଧିକ କ'ଣ କହିବି? ସେମାନେ ଗଲା ପୂର୍ବରୁ ଥରେ ସେମାନଙ୍କୁ ଇନଭାଇଟ୍ କରିବା କଥା ଭାବୁଛି। " ହସି ହସି ରବୀନ୍ଦ୍ର କହିଲେ, "ରାସ୍କେଲ୍ସଟା ମୋ ଘରେ ଅନେକଥର ଖାଇଛି। ଥରେ ବି ମୋତେ ଖୁଆଇନି। ତାକୁ ଫୋନ୍ କରି କହିଦିଅ, ସେ ଯେମିତି ଗଲା ପୂର୍ବରୁ ଆମକୁ ଖୁଆଇ କରି ଯାଏ। " ବାଥରୁମରେ କୋଉ ଗୋଟାଏ ସିନେମା ଗୀତର ସୁର ଧରିଥିଲେ ରବୀନ୍ଦ୍ର କେଜାଣି। ଅଜବ କଥା, କୋଉଦିନ କେବେ ତାଙ୍କୁ ଏତେ ହସଖୁସି ହେବାର ଦେଖି ନ ଥିଲେ ସୁପ୍ରୀତି। ଦୁଇଦିନ ଭିତରେ ଆଉ ଦେଖା ସାକ୍ଷାତର ସୁବିଧା ନ ଥିଲା। ନା ସୁପ୍ରୀତି ଡାକିପାରିଲେ ଖାଇବାକୁ, ନା ନିରୋଳାରେ ଦେଖା କରିବାକୁ ଆସିପାରିଲେ ପ୍ରିୟବ୍ରତ। ଦେଖାହେଲା ଏୟାରପୋର୍ଟରେ। ଅପର୍ଯ୍ୟାପ୍ତ ଲୋକଗହଳି, ତହିଁରେ କୁମକୁମର ଖାପଛଡ଼ା ବେଖାତିର ଭାବ। ହୁଏତ ରବୀନ୍ଦ୍ର କିଛି ଭାବିପାରନ୍ତି ବୋଲି କୌଣସିମତେ ସେମାନଙ୍କ ପାଖାପାଖି ଛିଡ଼ାହୋଇ ସମସ୍ତଙ୍କ ଗପରେ ତାଳ ଦେଇ ସୁପ୍ରୀତି ଏଣୁତେଣୁ ଗପୁଥିଲେ। କଥା ମଝିରେ କେବଳ ପ୍ରିୟବ୍ରତ ଥରେ ଦି'ଥର ସୁପ୍ରୀତିଙ୍କୁ ଅନାଇଥିଲେ। ବାସ୍, ସେତିକି। ଗଲାବେଳେ ନମସ୍କାର, ହ୍ୟାଣ୍ଡସେକ୍ କରି ଯିବାକୁ ଭୁଲି ନ ଥିଲେ ପ୍ରିୟବ୍ରତ। ସେଇ ହାତ, ସେଇ ଆଖି, ସେଇ ମଣିଷ, ଅଥଚ ନିମିଷକରେ କେତେ ପର। ଉଦ୍ଗତ ହୋଇ ଆସୁଥିବା ଅଶ୍ରୁକୁ କୌଣସିମତେ ଚାପିଦେଲାବେଳେ ପ୍ରିୟବ୍ରତ କହିଥିଲେ, "Take care of your health for somebody." ହସିଥିଲେ ସୁପ୍ରୀତି। କେମିତି ସେ ହସଟା ଦେଖାଯାଉଥିଲା କେଜାଣି, ଝାପ୍ସା ଗୋଧୂଳିର ଆଲୋକରେ ମଳିନ ଦିଶୁଥିଲା ଚତୁର୍ଦ୍ଦିଗ। ପ୍ଲେନ୍ଟା ଚିଲ ପରି ଆକାଶରେ ଚକ୍କର କାଟି ଚିରଚିରେଇ ଉଠିଲା। ଜୀବନରେ ଏହାଠାରୁ ଚରମ ଯନ୍ତ୍ରଣା ଆଉ କିଛି ନାହିଁ, ଯେତେବେଳେ ଜୀବନର ପ୍ରିୟଜନର ବିଚ୍ଛେଦରେ ଅଶ୍ରୁ ଟୋପାଏ ମଧ୍ୟ ନିର୍ଗତ ହେବାର ଜୁ ନ ଥାଏ। ଜିଅନ୍ତା ଜୀବନରେ ସେତିକିବେଳେ ହିଁ ଜୁଇର ସ୍ପର୍ଶ ଲାଗିଯାଏ, ଅଥଚ ଯନ୍ତ୍ରଣାର ସୁର ହୁଏ ନୀରବ। ପ୍ରିୟବ୍ରତର କୌଣସି ଖବର ଦୀର୍ଘଦିନ ଆସିଲା ନାହିଁ ସତ, ହେଲେ ସୁପ୍ରୀତିଙ୍କ ସ୍ୱାସ୍ଥ୍ୟ ପ୍ରତି ସେ ଅହେତୁକ ଭାବରେ ଯତ୍ନଶୀଳ ହୋଇ ଉଠିବାଟା ଯେମିତି ଅସହ୍ୟ ମନେହେଲା ଧୀରେ ଧୀରେ।
ସୁପ୍ରୀତି ତ ଜାଣିଥିଲେ ସେ କାହାର ସନ୍ତାନ ଗର୍ଭରେ ଧାରଣ କରିଛନ୍ତି ବୋଲି। ଖୁସି ହୋଇଥାନ୍ତେ ଯଦି। ଯଥାରୀତି ଜନ୍ମ ହେଲା ନର୍ସିଂହୋମରେ ଅତି ଯତ୍ନରେ ଝିଅଟିଏ। ରବୀନ୍ଦ୍ର ଥଟ୍ଟାରେ କହିଲେ, ଭଲ ହେଲା। କାହାପରି ହୋଇଛି ଜାଣ ପ୍ରୀତି? ଦେଖ ତ ତା'ର କପାଳ ଆଉ ଓଠ। ନିଦ ଲାଗିଲା ପରି ଭାବ କରି ଶୋଇପଡ଼ିଥିଲେ ସୁପ୍ରୀତି। ମାତ୍ର ଗଭୀର ରାତିରେ ଉଠି ଲାଇଟ୍ ଜାଳି ସେ ବିସ୍ମୟରେ ଅବାକ୍ ହୋଇଗଲେ। ଝିଅର ମୁହଁଟା ଅବିକଳ ପ୍ରିୟବ୍ରତର ନକଲ। କେମିତି? କେମିତି ହେଲା? ଝିଅର ଏକୋଇଶା ଦିନ ରବୀନ୍ଦ୍ର କହିଥିଲେ, ପ୍ରିୟବ୍ରତକୁ ଚିଠି ଲେଖିଥିଲି। ଆଜି ଫୋନ୍ କରି କହିଲା ସେ ଝିଅର ନାଁ ଇନ୍ଦ୍ରାଣୀ ଦେବାକୁ। କାହିଁକି? ତମକୁ କ'ଣ ନାଁ ମିଳୁନାହିଁ ଯେ? ଅଛି, ଅନେକ ନାଁ ଅଛି। କିନ୍ତୁ ପ୍ରିୟବ୍ରତ ଦେଇଥିବା ନାଁଟା କିଛି ଅସୁନ୍ଦର ନୁହେଁ। ମୋର ଅନ୍ତରଙ୍ଗ ବନ୍ଧୁର ସ୍ମୃତି। ସୁପ୍ରୀତି ଜବାବ ଦେଇ ନଥିଲେ। ଜାଣନ୍ତି, ଥରେ ସନ୍ଦେହ ମନ ଭିତରେ ଉଙ୍କି ମାରିଲେ ଆଉ ରକ୍ଷା ନାହିଁ। ହେ ଭଗବାନ! ଏ ଜନ୍ମରେ ଯେମିତି ପ୍ରିୟବ୍ରତ ସହ ଆଉ ଦେଖା ନ ହେଉ। ସେଇଠାରେ ସେ ରହିଯାଉ ଚିରଦିନ। ଅନ୍ତତଃ ଝିଅଟି ପାଇଁ ତ କିଛିଦିନ ବଞ୍ଚିଯିବାକୁ ହେବ ତାଙ୍କୁ। ତାହା ହିଁ ହେଲା। ପ୍ରିୟବ୍ରତ ଦେଶକୁ ଆଉ 2 ବର୍ଷ ପରେ ଫେରିଲେ ନାହିଁ। ଏପରିକି 20 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସାମୟିକ ରବୀନ୍ଦ୍ରକୁ ଚିଠି ଦେବା ଓ ଫୋନ୍ କରିବା ବ୍ୟତୀତ ଅନ୍ୟ କୌଣସି ସମ୍ପର୍କ ତାଙ୍କର ନଥିଲା। ଇନ୍ଦ୍ରାଣୀ ବିବାହ କରି ନ୍ୟୁୟର୍କ ଗଲାପରେ ଲେଖିଥିଲା ପ୍ରିୟବ୍ରତ ଅଙ୍କଲ ତାଙ୍କୁ ଦେଖା କରିବାକୁ ଯାଇଥିଲେ। ତାଙ୍କ ସଙ୍ଗରେ ସେ କେତେ ଜାଗା ବୁଲିଯାଇଥିଲା ଓ କେତେ ରଙ୍ଗୀନ ଫଟୋ ମଧ୍ୟ ପଠାଇଥିଲା। ଫଟୋରେ ପ୍ରିୟବ୍ରତ ମୋଟା ହେବା ବ୍ୟତୀତ ଅନ୍ୟ କିଛି ସେମିତି ତଫାତ୍ ଜଣାପଡ଼ୁ ନଥିଲେ। ଇନ୍ଦ୍ରାଣୀ ତାଙ୍କ ପାଖରେ ଛିଡ଼ାହୋଇ ଫଟୋରେ ଅବିକଳ ତାଙ୍କ ପରି ଦିଶୁଛି। ଫଟୋଟାକୁ ଚିଠି ଭିତରୁ ପାଇଲାକ୍ଷଣି ଏକ ଆତଙ୍କରେ ଲୁଚାଇ ଦେଇଥିଲେ ସୁପ୍ରୀତି। 22 ବର୍ଷର ନିଆଁ କୋଉ ପାଉଁଶ ତଳେ କୁହୁଳୁଛି, କିଏ ଜାଣେ କେତେବେଳେ ସବୁ ପୋଡ଼ି ଜାଳି ଛାରଖାର କରିଦେବ। ବାସ୍, ଏଇ ତ ଥିଲା ସମ୍ପର୍କ। ମାସକ ତଳେ କାଗଜରେ ସେ ପଢ଼ିଥିଲା ପ୍ରିୟବ୍ରତ ଦେଶକୁ 15 ଦିନ ପାଇଁ ଫେରିଛନ୍ତି। ରବୀନ୍ଦ୍ର ତାଙ୍କୁ ଆସିବାକୁ ଅନୁରୋଧ କରିଥିଲେ। ମାତ୍ର ଫେରିଗଲାବେଳେ ସେ ତାଙ୍କ ଘର ବାଟ ଦେଇ ଯିବେ ବୋଲି ଚିଠି ଲେଖିଥିଲେ। ସେଥିପାଇଁ ଦୀର୍ଘ 15 ଦିନ କାଳ ସୁପ୍ରୀତି ଘର ଛାଡ଼ି ମୁହୂର୍ତ୍ତକେ ପଦାକୁ ଯାଇନାହାନ୍ତି। ଫୋନ୍ ପାଖରୁ ଉଠିନାହାନ୍ତି। ଏମିତିକି ଖବରକାଗଜ ଦୁଇ ତିନିଥର ପଢ଼ିଲେ ବି ସେ ସମ୍ବାଦଟା ମିସ୍ କରି ଯାଇଛନ୍ତି ବୋଲି ଆଉଥରେ ଖେଳାଇ ବସନ୍ତି। ରିଟାୟାର୍ଡ ଲାଇଫ୍ ପରେ ଛୋଟ ଘରଟିଏ କରି ଜୀବନ କାଟିବାର ଯୋଜନା ନେଇ ବିରାଟ ଏକ ପ୍ରାସାଦ ତୋଳିବାରେ ରବୀନ୍ଦ୍ର ସର୍ବଦା ବ୍ୟସ୍ତ ଥିଲେ। ସେଥିପାଇଁ ବମ୍ବେ, ମାଡ୍ରାସ, କ୍ୟାଲକାଟା ବୁଲି ବୁଲି ସେ ମେଟେରିଆଲ୍ସ ଆଣୁଥିଲେ। ତାଙ୍କ ଅନ୍ତେ ଇନ୍ଦ୍ରାଣୀ ସେଠି ରହିବ। ଏତେଦିନ ବିଦେଶରେ ଚଳିଲା ପରେ ହୁଏତ ସାଧାରଣ ଘର ତାକୁ ଭଲ ଲାଗି ନ ପାରେ। ଏଣେ ପୁଣି ବିଜନେସ୍। 24 ଘଣ୍ଟା କାମରେ ରବୀନ୍ଦ୍ର ବ୍ୟସ୍ତ। ସୁପ୍ରୀତିଙ୍କ ସହ ଯେଉଁ ବ୍ୟବଧାନ ପୁଅ ମରିଗଲା ଦିନୁ ସୃଷ୍ଟି ହୋଇଥିଲା, ତାହା ପରିଣତ ବୟସରେ ଅଧିକ ବଢ଼ିଗଲା ସିନା କମିଲା ନାହିଁ। କିନ୍ତୁ ସଂସାର ଚାଲିଥିଲା ପୂର୍ବବତ୍। ଚାକର, ପୂଝାରୀ, ଘର, ପ୍ରିନ୍ସ କୁକୁରର ବଂଶଧର ଆଉ ବନ୍ଧୁବାନ୍ଧବ ମେଳା ମଉଛବ। ଏଇ କାଲି ତ ରାତିଯାଏଁ ସବୁକିଛି ଠିକ୍ ଥିଲା। ମାତ୍ର ସକାଳେ? ଏ କ'ଣ? କି ସମ୍ବାଦ ସେ ପଢ଼ିଲେ? ସୁପ୍ରୀତି ଓଜନିଆ ମୁଣ୍ଡଟାକୁ ଟେକିଧରି କାଗଜଟାକୁ ଅନେଇଲେ। କାର୍ ସହ ଟ୍ରକର ସଂଘର୍ଷରେ ଭୀଷଣ ଆହତ ହୋଇ ପ୍ରିୟବ୍ରତ ହସ୍ପିଟାଲରେ। ଅବସ୍ଥା ଗୁରୁତର। ଝଣଝଣ କରି ଫୋନ୍ ବାଜିଉଠିଲା। ଦୀର୍ଘଦିନ ଯେଉଁ କଲ୍ ପାଇଁ ଅପେକ୍ଷା କରିଥିଲେ ଏ ତ ସେ ନୁହେଁ। ଧରିବେ ନା ନାହିଁ? ଘନ ଘନ ରିଂ ହେଉଛି। କିଏ ଡାକୁଛି? ନାହିଁ ନାହିଁ, ସେ ପାରିବେ ନାହିଁ। 22 ବର୍ଷ ଧରି ହଜିଯାଇଥିବା ମଣିଷର ସେ ଖୋଜ ନେବେ ନାହିଁ। ତାଙ୍କ ଦେହରେ ଆଉ ଟିକିଏ ବଳ କି ମନରେ ବି ସାହସ ନାହିଁ। ହଁ ହଁ, ସେ ପରାଜିତା, ସେ ସ୍ୱାର୍ଥପର। ଫୋନ୍ଟା ରିଂ କରି କରି ରହିଗଲା। ସୁପ୍ରୀତି କାଗଜଟା ଖୋଲି ଆଉ ଥରେ ସମ୍ବାଦଟା ପଢ଼ିଲେ। କାହିଁ କୁମକୁମର କଥା ତ କିଛି ବାହାରିନି। କୁଆଡ଼େ ଥିଲା ସେ ତେବେ? ଏ ବୟସରେ ଗାଡ଼ି ଡ୍ରାଇଭ୍ କରିବାକୁ ସେ ଛାଡ଼ିଦେଲା କେମିତି? ଏଇ ତା'ହେଲେ କ'ଣ ତା'ର ପତ୍ନୀତ୍ୱର ବାହାଦୁରୀ? ଏଥିପାଇଁ ସେ ଦିନେ ଆସି ତାଙ୍କ ସହ କଳି କରିଥିଲା? କାଗଜଟାକୁ ଟୁକୁରା ଟୁକୁରା କରି ଛିଣ୍ଡେଇ ତଳକୁ ପକେଇଦେଲେ ସୁପ୍ରୀତି। ହଠାତ୍ ସିଡ଼ି ଉପରେ ଧାଇଁ ଆସୁଛନ୍ତି ରବୀନ୍ଦ୍ର। ଅସ୍ତବ୍ୟସ୍ତ, ମଇଳା ଜାମା ପ୍ୟାଣ୍ଟ, ଅସଂଯତ କେଶରାଶି। ସତେ ଯେପରି ପୃଥିବୀ ତାଙ୍କର ଦି'ଖଣ୍ଡ ହୋଇଯାଇଛି। ବୟସ ବଢ଼ିଯାଇଛି ଅନେକ ବେଶୀ। ଏମିତି ହାଲିଆ କାହିଁକି ହୋଇପଡ଼ିଲେ ରବୀନ୍ଦ୍ର? ସିଡ଼ି ଧରି ମଧ୍ୟ ସେ ଉଠିପାରୁ ନାହାନ୍ତି। ଯିବେ କି ସୁପ୍ରୀତି ତାଙ୍କୁ ହାତଭାର ଦେଇ ନେଇଆସିବେ? ନାହିଁ, ସେ ପାରିବେନି। ତାଙ୍କ ଗୋଡ଼ ଦୁଇଟା ବି ନିସ୍ପନ୍ଦ ହୋଇଯାଉଛି କାହିଁକି କେଜାଣି। ଇଚ୍ଛା କରି ବି ପାଟି ଖୋଲିପାରୁ ନାହାନ୍ତି। ରବୀନ୍ଦ୍ର ଯଥାସମ୍ଭବ ଉଚ୍ଚ ସ୍ୱରରେ କହିଲେ, ତମକୁ ଏତେ ରିଂ କଲି, ତୁମେ କୁଆଡ଼େ ଥିଲ? ପ୍ରିୟବ୍ରତ ଆକ୍ସିଡେଣ୍ଟ ନ୍ୟୁଜ୍ ପଢ଼ିଲଣି? ସିରିୟସ୍, ଆସ ସୁପ୍ରୀତି, ଶୀଘ୍ର ଆସ। ଯନ୍ତ୍ର ପରି ସୁପ୍ରୀତି କହିଲେ, ମିଛ, ମିଛ, ମିଛ। ଆଶ୍ଚର୍ଯ୍ୟ! ତମେ ପୂରା ସମ୍ବାଦଟା ପଢ଼ିନ? ମୁଁ ତାଙ୍କୁ ନିଜେ ଆଣିବାକୁ ଯାଇଥିଲି। ମୁଁ ନିଜେ ଡ୍ରାଇଭ୍ କରୁଥିଲି। ମୁଁ ତାଙ୍କୁ ଅତି ଆଦରରେ ଆଣୁଥିଲି। ନ ହେଲେ ତମେ ମନ କଷ୍ଟ କରିଥାନ୍ତ।
ସୁପ୍ରୀତି ଚେୟାର ଉପରୁ ଉଠିଯାଇ ଠିଆ ହୋଇପଡ଼ି କହିଲେ, ତମେ? ତମେ ଡ୍ରାଇଭ୍ କରୁଥିଲ? ତେବେ? ବିଶ୍ୱାସ କର, ପଛଆଡ଼ୁ ଟ୍ରକ୍ଟା ମାଡ଼ି ଆସିଲା। ମୁଁ ଡୋର୍ ଖୋଲି ଛିଟିକି ପଡ଼ିଲି। ତାକୁ ନିଦ ଲାଗିଯାଇଥିଲା। ବିଶ୍ୱାସ କର, ମୁଁ କେମିତି ତାକୁ ମାରିପାରିବି? ସେ ଯେ ମୋ ଝିଅର ବାପା ସୁପ୍ରୀତି! ତମେ ମୋତେ ବିଶ୍ୱାସ କର। ଆଖିରୁ ଯେମିତି ଘୃଣାର ଅଗ୍ନି ଛିଟିକି ପଡ଼ିଲା ସୁପ୍ରୀତିଙ୍କର। ସେ ଚିତ୍କାର କରିଉଠିଲେ, ମୁଁ ଜାଣେ, ଜାଣେ ତୁମେ ତାଙ୍କୁ ମାରିଦେଇଛ। ତମେ ଏତେ ହୀନ, ନୀଚ, ବର୍ବର ହୋଇପାରିଲ? କି ଦାଉ ତମେ ସାଧିଲ ମୋ ଉପରେ? କ'ଣ କଲ ତମେ? ହାମ୍ପେଇ ହାମ୍ପେଇ ଉପରକୁ ଉଠି ଆସୁଥିଲେ ରବୀନ୍ଦ୍ର। ସୁପ୍ରୀତିଙ୍କ ପାଖକୁ ଲାଗି ଆସିଲାବେଳେ ସେ ଘୁଞ୍ଚିଯାଇ ପାଟି କରିଉଠିଲେ, ମୋତେ ଛୁଅଁନା, ଖବରଦାର! ସାରା ଜୀବନ ତମେ ମୋ ଉପରେ ପ୍ରତିଶୋଧ ନେଇଛ। ମୋତେ ଜାଳି ପୋଡ଼ି ଛାରଖାର କରିଦେଇଛ। ଆଜି ନୁହେଁ, ମୋତେ ଛୁଅଁନା। ମୁଁ ତୁମକୁ ଘୃଣା କରେ। ଖାଲି ତୁମକୁ ନୁହେଁ Rabindra. I hate also Priyabrata. Cowards! ତୁମେ ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ। I hate you all. Go, get out. ଫୋନ୍ଟା ଏତିକିବେଳେ କ୍ରିଂ କ୍ରିଂ କରି ବାଜିଉଠିଲା। ଘୁଷୁରିଲା ଭଳି ରବୀନ୍ଦ୍ର ଆଣ୍ଠେଇ ପଡ଼ି ଫୋନ୍ଟା ଧରିଲେ ଓ ସେହିପରି ଅବସ୍ଥାରେ କ'ଣ ଶୁଣିଲେ କେଜାଣି ତଳେ କଚାଡ଼ି ହୋଇ ପଡ଼ିଲେ। ସାରା ଜୀବନର ପୁଞ୍ଜୀଭୂତ ଘୃଣା, ରାଗ, ଅଭିମାନ ସବୁକୁ ନିଜ ଭିତରେ ଏକତ୍ରିତ କରି କମ୍ପି ଉଠୁଥିଲେ ସୁପ୍ରୀତି। ଆଶ୍ଚର୍ଯ୍ୟ! ଯେଉଁ ଫଟୋଟା ସେ ଲୁଚେଇ ରଖିଥିଲେ ପ୍ରିୟବ୍ରତ ସହିତ ଇନ୍ଦ୍ରାଣୀର, ସେଇ ଫଟୋଟା ରବୀନ୍ଦ୍ରଙ୍କ ପକେଟକୁ କେମିତି ଆସିଲା? ତେବେ କ'ଣ? କ'ଣ ହୋଇପାରେ? ପ୍ରିୟବ୍ରତ ଫଟୋଟାଏ ଉପହାର ଦେଇଥିଲେ ରବୀନ୍ଦ୍ରଙ୍କୁ? ନା ଆଣିଥିଲେ ତାଙ୍କ ପାଇଁ? ବୁଝି ହୁଏନା କିଛି। ସବୁ ଝାପ୍ସା। ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ। ରବୀନ୍ଦ୍ରଙ୍କୁ ସେ କେବେହେଲେ ବୁଝିନାହାନ୍ତି, ବୁଝିବାର ଚେଷ୍ଟା ବି କରିନାହାନ୍ତି। ଆଉ ଯାହାକୁ ବୁଝିଥିଲେ ବୋଲି ଅଥଳ ସମୁଦ୍ରରେ ଘର କରିଥିଲେ, ସେ ଯେ ଡୁବିଗଡ଼ିଆ, ସେ କଥା ସୁପ୍ରୀତି ବୁଝିପାରି ନଥିଲେ। ସାରା ଦେହ ଦେଇ ଏକ ଶିକାର ଖେଳିଗଲା ସୁପ୍ରୀତିଙ୍କର। ହାମୁଡ଼େଇ ପଡ଼ୁ ପଡ଼ୁ ସେ ଝୁଣ୍ଟିପଡ଼ିଲେ ରବୀନ୍ଦ୍ରଙ୍କୁ। ଝଲକାଏ ପବନ ସଙ୍ଗରେ ଚିରା କାଗଜର ଟୁକୁରା ଓ ଫଟୋଟା ଫଡ଼ଫଡ଼ ହୋଇ ଉଡ଼ିଗଲେ ସିଡ଼ି ଉପର ଦେଇ। ଖରାଦିନର ବାଉଳା ପବନ ମେଞ୍ଚା ମେଞ୍ଚା ଧୂଳି ବୋହିଆଣି ନିମିଷକରେ ପକାଇଦେଲା ଚତୁର୍ଦ୍ଦିଗ। ଫଟୋଟାକୁ ଧରି ପକାଇବାକୁ ଯାଇ ସିଡ଼ି ଉପର ପାହାଚରୁ ତଳକୁ ଗଡ଼ି ଗଡ଼ି ଆସିଲେ ସୁପ୍ରୀତି। ତଥାପି ଧୂଳିଝଡ଼ ଲାଗି ରହିଥିଲା। କବାଟ ଝରକା ବାଡ଼େଇ ହେଉଥିଲା। ଧୂଳି, ଅଳିଆମିଶା ପବନ ସଜଡ଼ା ଘରକୁ ବିପର୍ଯ୍ୟସ୍ତ କରି ଚାଲିଥିଲା। କୁଢ଼େଇ ଦେଇ ପଡ଼ୁଥିଲା ସୁପ୍ରୀତିଙ୍କର ଦେହ ଆଉ ମନ ଉପରେ କେଉଁ ଅଜଣା ପର୍ବତର ପାଦଦେଶ। ନିଜ ଦାନର ମହିମାରେ ସେ ଚାପି ହୋଇଯାଉଥିଲେ ତଳକୁ, ତଳକୁ, ତଳକୁ।